କଟକ ସଦର ବ୍ଲକ ଅଧୀନସ୍ଥ କିଶନନଗର ପଞ୍ଚାୟତର ବାଲିଶୁକୁରି ଗ୍ରାମର ରାଜେନ୍ଦ୍ର ସାମଲ ALS ନାମକ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇ ଜୀବନ କାଟୁଛନ୍ତି। ରାଜେନ୍ଦ୍ରଙ୍କ ସ୍ତ୍ରୀ ମୂଲ ଲାଗି ଦୁଇ ପୁଅ ସ୍ୱାମୀଙ୍କ ମୁହଁରେ ଆହାର ଦେବା ସହିତ ସବୁକିଛି ବୁଝୁଛନ୍ତି। ଆର୍ଥିକ ଅନଟନ ଯୋଗୁଁ ପିଲାମାନଙ୍କ ପାଠ ପଢ଼ି ପାରୁନାହାନ୍ତି। ଏହି ଦୁର୍ଦ୍ଦିନ ସମୟରେ ପିଲାମାନେ ଯେଉଁ ପର୍ଯ୍ୟନ୍ତ ନିଜ ଗୋଡ଼ରେ ଠିଆ ହୋଇନାହାନ୍ତି, ସେମାନଙ୍କ ପାଠପଢ଼ାର ସମସ୍ତ ଖର୍ଚ୍ଚ ବହନ କରିବା ସହିତ ପ୍ରତି ମାସର ଘରର ଚଳାଇବା ପାଇଁ ଆର୍ଥିକ ସାହାଯ୍ୟ ସହଯୋଗ ପ୍ରଦାନ କରିବାର ପ୍ରତିଶ୍ରୁତି ଦେବା ସହ ରାଜେନ୍ଦ୍ରଙ୍କୁ ରାସନ ସାମଗ୍ରୀ ଏବଂ ଆର୍ଥିକ ସାହାଯ୍ୟ ପ୍ରଦାନ କଲେ କଟକ ସଦରର ଯୁବନେତା ତଥା ରାଜ୍ୟ ବିଜେପି ଏସ୍ସି ମୋର୍ଚ୍ଚାର ସଂଯୋଜକ ଏବଂ ଆସିଆନା ଟ୍ରଷ୍ଟର ଅଧ୍ୟକ୍ଷ ପ୍ରଦୀପ ବେହେରା।
ରାଜେନ୍ଦ୍ର ସାମଲ, ବାଲିଶୁକୁରି। ଏ ଗୋଟେ ଦୁରାରୋଗ୍ୟ ALS ବୋଲିକିନା ପୀଡ଼ିତ ହେଇଛି ଆଉ ଘରର ବହୁତ ପରିସ୍ଥିତି ଖରାପ। ଆଉ ପ୍ରଦୀପ ଭାଇ କେମିତି କ'ଣ ଖବର ପାଇ ମୋ ପାଖକୁ ଥରେ ଆସିଥିଲେ। ଆସିକି ସବୁ ପିଲାଙ୍କ କଥା ବୁଝିଥିଲେ, ମୋ ପିଲାମାନେ କେମିତି ପାଠଶାଠ ପଢ଼ିବେ ନେଇକିନା ଗୋଟେ ଜାଗାରେ ପାଠ ପଢ଼ାଉଛନ୍ତି। ଆଉ ଏବେ ଆସିଛନ୍ତି, ମୋତେ ସାହାଯ୍ୟ କରିଛନ୍ତି। ପ୍ରଦୀପ ଭାଇଙ୍କୁ ବହୁତ ଧନ୍ୟବାଦ ଦେଉଛି।
ପ୍ରଦୀପ କୁମାର ବେହେରା, ମୁଁ ଜଣେ ସମାଜସେବୀ, ଆସିଆନ ଚାରିଟେବୁଲ୍ ଟ୍ରଷ୍ଟର ଚେୟାରମ୍ୟାନ୍ ଅଛି। ଆଜି ବିଜେପିର ଯେଉଁ ଜନଜାତି ମୋର୍ଚ୍ଚାର ରାଜ୍ୟ ସଂଯୋଜକ ମଧ୍ୟ ଅଛି। ଏଇ ଆକ୍ଚୁଆଲି ଆଜିକୁ 15-17 ବର୍ଷ ହେଇଗଲା, ଏ ସମାଜସେବା ଦିଗରେ ବହୁତ ସହଯୋଗ ମଧ୍ୟ ଆମ ତରଫ, ମାନେ ମୋ ତରଫରୁ ମୁଁ କରିଛି। ଆଉ ଖାସ କରିକି ଯେଉଁମାନେ ଅକ୍ଷମ ଅଛନ୍ତି, ତାଙ୍କ ପିଲାମାନଙ୍କୁ ପାଠ ପଢ଼େଇ ପାରୁନାହାନ୍ତି, ଶାରୀରିକ ରୂପରେ ଅକ୍ଷମ, ଆଉ ତା ଛଡ଼ା ମାନସିକ ରୂପରେ ବି ଆଉ ଅକ୍ଷମ ବହୁତ ଅଛନ୍ତି। ଯେଉଁ ପିଲାମାନଙ୍କୁ ମୁଁ ଆଜି ନେଇ ମୋ ପାଖରେ ମୁଁ ପାଠ ପଢ଼ାଉଛି, ପ୍ରତ୍ୟେକ ସୁବିଧା ଅସୁବିଧା ତାଙ୍କ ପାଖରେ ଠିଆ ହେଉଛି। ଆପଣମାନେ ଦେଖିବେ, ମୁଁ ଖାସ କରିକି ଧନ୍ୟବାଦ ଦେଉଛି ଆମର ତପନ ଭାଇକୁ। ଏ ଭାଇ ଜଣେ ଅଛନ୍ତି, ସେ ମୋତେ କିଛି ଦିନ ତଳେ ମୋତେ ଫୋନ୍ କରିଥିଲେ। କହିଲେ, ଭାଇ, ଆମ ଗାଁରେ ବାଲିଶୁକୁରିରେ ଏମିତି ଗୋଟେ ପରିସ୍ଥିତି ପରିବାର ଅଛି, ଯିଏ ତାଙ୍କର ବହୁତ ଗରିବ ଅଛନ୍ତି, ଆଉ ତା ଛଡ଼ା ଏ ମା ଜଣେ ଯିଏ ତାଙ୍କର ଏ ସ୍ୱାମୀ ବହୁତ ରୋଗାଗ୍ରସ୍ତ, ସେ ଶାରୀରିକ ରୂପରେ ଅକ୍ଷମ ଅଛନ୍ତି, କୌଣସି କାର୍ଯ୍ୟ କରିପାରୁନାହାନ୍ତି। ତେଣୁକରି ଦୁଇଟି ସୁନ୍ଦର ସୁନ୍ଦର ପିଲା ଦେଖୁଛନ୍ତି, ପାଠ ପଢ଼ିବାକୁ ବହୁତ ଆଗ୍ରହ, ଯାହାକି ମୁଁ ଦେଖି ସେଦିନ ମୋତେ ମଧ୍ୟ ଦୁଃଖ ଲାଗିଥିଲା। ମୁଁ କହିଥିଲି ଏ ଦୁଇଟା ପିଲାଙ୍କୁ ନେଇ ପାଠ ପଢ଼ିବା। ସେ ମଧ୍ୟ ଯାଉଛନ୍ତି ପାଠ ପଢ଼ିବା, ମୋତେ ବି ଶୁଣିକି ଆଜି ଖୁସି ଲାଗିଲା। ତେଣୁକରି ଆଜି ଦିନରେ ମୁଁ ଆସିଥିଲି ଦେଖା କରିବି, ଯାହାକି ମୋ ଦ୍ୱାରା ଯେତିକି ସକ୍ଷମ ମୁଁ ସହଯୋଗ କରିବି। ଆଗାମୀ ଦିନ ବି ଏ ଦିନିକିଆ ନୁହେଁ, ଏ ଦିନିକା କାର୍ଯ୍ୟ ମୁଁ କରେ ନା, ସବୁଦିନ ପାଇଁ ଯେପର୍ଯ୍ୟନ୍ତ ଏ ପିଲା ପାଠ ପଢ଼ି ଟିକେ ଆଗକୁ ଯିବେ, ସେ ପର୍ଯ୍ୟନ୍ତ ଆଙ୍କ ସହିତ ମୁଁ ଅଛି।